ଆଜି ବହୁତ ଦିନ ପରେ ଆଇଁଷ ଖିଆ ହେବ। ପାଟି ପୁରା ବିନ୍ଧିଗଲାଣି ଆଇଁଷ ବିନା। ମୁଁ ତ ଏକର ବିଲେଇ, ମୋ ପାଟି ପୁରା ବିନ୍ଧିଗଲାଣି। କେମିତି ଖାଇବି ଆଜି ଆଇଁଷ, ଆଉ ସମ୍ଭାଳି ହେଉନି। ସକାଳୁ କିଛି ଖାଇନି, ପ୍ରବଳ ଭୋକ ହେଲାଣି। ମାଛ ଏ ମାଲୋ, ରସୁଣ ବି ହେଉନାହିଁ। ଭୋକ ଲାଗିବାକୁ ଇଏ ରସୁଣ ଫସୁଣ କିଛି ହେଉନି। ଆଜି ମାଛ ପାଗ, ଯେଉଁଟାକି ମୋର ପସନ୍ଦର ଜିନିଷ ମାଛ। ଏଇଟା ଭାକୁଡ଼ ମାଛ, ଭାକୁଡ଼ ମାଛ। ଆଉ ଏଇଟା ଚିକେନ୍। ମୋତେ ପଖାଳ ଭାତର ଚିକେନ୍ ବହୁତ ଭଲ ଲାଗେ। ଲଙ୍କା ଦଳା ହେଇଗଲା, ଖାଇଦିଏ ଜଲ୍ଦି ଜଲ୍ଦି, ବହୁତ ଭୋକ ହେଲାଣି। ଆଉ ବହୁତ ଦିନ ହେଲା ଆଇଁଷ ଖାଇନି, ଆଜି ତ ପୁରା ଝାଡ଼ିକି ଖାଇବି ଆଉ। ଏବେ ଯାଇକି ମନ ଶାନ୍ତି ହେଲା। ପୁରା 2 ମାସ ହେଇଗଲାଣି ମୁଁ ଆଇଁଷ ଖାଇନି। ଆପଣ ଭାବି ପାରିବେନି, ମୁଁ ପୁରା ମାନେ ପାଗଳ ହେଇକି ଅଛି। ଚିକେନ୍ ଟିକେ ଖାଇଦିଏ। ପାଟି କ'ଣ ହେଇଯାଇଥିଲା ଲୋ ମା। ଲଙ୍କା ଗୋଟେ କାମୁଡ଼ି ଦିଏ, ଭଲ ଲାଗିବ।